ତେଜିଲା ରାଜଭବନକୁ ନେଇ ରାଜନୀତି। ମୁଣ୍ଡ ଉପରେ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ରାଜ୍ୟପାଳଙ୍କ ନିକଟକୁ ଆସାମ ମୁଖ୍ୟମନ୍ତ୍ରୀ ଆସିବା ଏବଂ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯାଇ ପ୍ରଚାର କରିବାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ୱାର ରୁମ୍ ପାଲଟିଛି ବୋଲି ବିଜେଡି ଅଭିଯୋଗ କରିଥିବା ବେଳେ ଏ ବାବଦରେ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବାକୁ କହିଛି କଂଗ୍ରେସ। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରାଜଭବନ ପାଲଟିଛି କି ୱାର ରୁମ୍? ରାଜଭବନରୁ ସ୍ଥିର ହେଉଛି କି ବିଜେପିର ରଣନୀତି? ରାଜଭବନ ପାଲଟିଛି କି ରାଜନୈତିକ ହବ୍? ଏଭଳି କିଛି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ବିଜେଡି ଅଭିଯୋଗ କରିଛି ଯେ ରାଜଭବନ ପାଲଟିଛି ରାଜନୈତିକ ହବ୍, କାରଣ ଆସାମ ମୁଖ୍ୟମନ୍ତ୍ରୀ ଆସିଥିଲେ, ଭେଙ୍କୟା ନାଇଡୁ ଆସି ରାଜଭବନରେ ରହିଥିଲେ। ଆସାମ ମୁଖ୍ୟମନ୍ତ୍ରୀ କହିଲେ ଯେ ବ୍ୟକ୍ତିଗତ କାମ ପାଇଁ ଆସିଥିଲେ। ତେବେ ବ୍ୟକ୍ତିଗତ କାମ କଥା ଜଣାପଡ଼ିଲା ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟପାଳ ନିର୍ବାଚନ ଲଢ଼ିବାକୁ ଝାଡ଼ଖଣ୍ଡ ଯିବେ ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି କଂଗ୍ରେସ କହିଛି, ଯଦି ରାଜଭବନ ଝାଡ଼ଖଣ୍ଡ ନିର୍ବାଚନର ୱାର ରୁମ୍ ପାଲଟିଥାଏ ତାହେଲେ ତାହା ଠିକ୍ ନୁହେଁ। ରାଜଭବନ କୌଣସି ଦଳ ପାଇଁ କାର୍ଯ୍ୟ କରିବା ଉଚିତ ନୁହେଁ। ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେବ କଂଗ୍ରେସ। ରାଜ୍ୟପାଳ ଓ ରାଜଭବନ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର।
ରାଜ୍ୟପାଳ ତାଙ୍କର ପଦମର୍ଯ୍ୟାଦା ରଖିବା କଥା, ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ତା ନ କରିକରି ଭାରତୀୟ ଜନତା ଦଳର ସେ ମୁରବୀ ଭାବରେ କାମ କରୁଛନ୍ତି, ତାହା ନିହାତି ଭାବରେ ନିନ୍ଦନୀୟ। ସବୁ ଜିନିଷଟା ସେଇଠି ଆଲୋଚନା ହେଇକରି ଭାରତୀୟ ଜନତା ଦଳର ଗୋଟେ କଣ୍ଟ୍ରୋଲ ରୁମ୍ ଭାବରେ କାମ କରୁଛି ରାଜ୍ୟପାଳଙ୍କର ଅଫିସ।
କୌଣସି ଦଳର ପ୍ରଭାବରେ ରାଜଭବନ କାର୍ଯ୍ୟ ମାନେ ରାଜଭବନ ବ୍ୟବହୃତ ହେବା ଉଚିତ ନୁହଁ। ଯଦି ଯେ କରୁଥାଏ, ଆମ ଦଳ ଆକୁ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ସତ୍ୟତା ହେବ, ଆମେ ନିଶ୍ଚିତ ଭାବେ କଂଗ୍ରେସ ଆର ଠିକ୍ ଜବାବ ଦିଆଯିବ।
ଅନ୍ୟପଟେ ରାଜଭବନକୁ ନେଇ ବିରୋଧୀଙ୍କର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ବିଜେପି। କହିଛି ବିଜେଡିର ସାମାନ୍ୟ ସୌଜନ୍ୟତା ନାହିଁ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ସୌଜନ୍ୟତା ହୋଇପାରେ। ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ନେତା ଓ କର୍ମୀ ଦଳ ଛାଡ଼ିବାରେ ଲାଗିଛନ୍ତି। ଏଥିରୁ ଦୃଷ୍ଟି ହଟାଇବାକୁ ବିଜେଡି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବୋଲି ବିଜେପି କହିଛି।
ଏସବୁ କଥା ଗୁଜବ, ଏଟା ବିରୋଧୀ ଦଳ ସାଇଡ଼ରୁ ହେଉଛି। ସେଗୁଡ଼ା ସମାଲୋଚନା ତ ସେମାନେ କରିବେ, ଆମେ ସେଥିରେ ତାଙ୍କ ପ୍ରତି ଏକମତ ନୁହଁ। ଝାଡ଼ଖଣ୍ଡ କଥା ହେଉ କି ବିଭିନ୍ନ ରାଜ୍ୟ କଥା ହେଉ, ସେଟା ବିଭିନ୍ନ ରାଜ୍ୟ ସହିତ ଦଳର ସମ୍ପର୍କ ଥାଏ। କିଏ କେଉଁଠିକି ଯିବ, କ'ଣ କରିବ, ସେଟା ଦଳ ଆଧାରରେ ବିଚାର ହୁଏ।
ରାଜ୍ୟପାଳଙ୍କ ପୁଅକୁ ପ୍ରସଙ୍ଗ କରି ବିଜେଡି ରାଜଭବନକୁ ଟାର୍ଗେଟ କରିଥିଲା। ଆଉ ଏବେ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ରାଜ୍ୟପାଳଙ୍କୁ ଭେଟିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।